ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାଫ୍ଟକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ବ୍ରେକିଂ ନ୍ୟୁଜ୍ ଅଫ୍ 2020, ଯେଉଁଟାକି NDTV, the Times of ଇଣ୍ଡିଆରୁ ପବ୍ଲିଶ ହେଇଯାଇଛି ଅଲରେଡ଼ି। ଆପଣମାନେ ଜାଣିଥିବେ କି 2020 ମସିହାରେ ଆପଣଙ୍କର କେତେ ଭ୍ୟାକେନ୍ସି ବାହାରିବାକୁ ଯାଉଛି, ଯେଉଁଟାକି ଆପଣଙ୍କର 4.75 lakh vacancy, ଯେଉଁଟାକି 4,75,000 ପାଖାପାଖି ଭ୍ୟାକେନ୍ସି ବାହାରିବାକୁ ଯାଉଛି, ଯେଉଁଟାକି ୟୁନିୟନ ମିନିଷ୍ଟର ଯିଏ ଜିତେନ୍ଦ୍ର ସିଂ ଅଛନ୍ତି, ସିଏ ଆନାଉନ୍ସ କରିଦେଇଛନ୍ତି କି 4,75,000 ଭ୍ୟାକେନ୍ସି ଆପଣଙ୍କର ବାହାରିବାକୁ ଯାଉଛି, ଯେଉଁଟାକି UPSC, SSC ଏବଂ ରେଲୱେ, ଏଇ ତିନିଟା ଫିଲ୍ଡରେ ଆପଣଙ୍କର ବାହାରିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯେ କି ଆପଣମାନେ 100% ଏଇ ବର୍ଷ କ୍ୱାଲିଫାଇ କରିପାରିବେ। ତେଣୁ ଆପଣମାନେ ଜାରି ରଖନ୍ତୁ ଆପଣଙ୍କର ପଢ଼ା। ଚାଲନ୍ତୁ, ଆମେ ଡିଟେଲ୍ସ ନ୍ୟୁଜ୍ ଉପରକୁ ଯିବା। କେମିତି କ'ଣ ସେମାନେ କହିଥିଲେ, ଯେଉଁ ଆମର ଜିତେନ୍ଦ୍ର ସିଂ ୟୁନିୟନ ମିନିଷ୍ଟର ଯିଏ ଅଛନ୍ତି, ସେ କ'ଣ କହିଛନ୍ତି, ପୁରା ଡିଟେଲ୍ସ ଆମେ ନ୍ୟୁଜ୍ ଦେବା ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଲ୍ ପଲ୍ ଅପଡ଼େଟ୍ ଆପଣମାନେ ସବୁବେଳେ ପାଇପାରିବେ। ପ୍ରତ୍ୟେକ ସମୟରେ ଅପଡ଼େଟ୍ ଆପଣମାନେ ଏଇ ନ୍ୟୁଜ୍ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯେଉଁମାନେ ବି UPSC, SSC ଏବଂ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ବଡ଼ ସୁଯୋଗ ଆସିଯିବ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ। ତେଣୁ ଆପଣମାନେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ସବୁ ପିଲାଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ରହିବ, ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ପୁରା ନ୍ୟୁଜ୍ ଉପରକୁ ଯିବା। ମୁଁ ଆପଣମାନଙ୍କୁ ଦେଖାଇଦେବି କି ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଏନ୍ଡିଟିଭିରେ କ'ଣ ଆପଣମାନଙ୍କୁ ଜିତେନ୍ଦ୍ର ସିଂ, ଯେଉଁଟାକି ୟୁନିୟନ ମିନିଷ୍ଟର, କହିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ନ୍ୟୁଜ୍ଟି ରହିଛି, ଯେଉଁଟାକି ପବ୍ଲିଶ ହେଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି 13 ମାର୍ଚ୍ଚରେ ପବ୍ଲିଶ ହେଇଛି। ଓଭର 4.75 ଲାଖ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, vacancy to be filled soon through UPSC, RRB ଏବଂ SSC, ଯେଉଁଟାକି ଜିତେନ୍ଦ୍ର ସିଂ ୟୁନିୟନ ମିନିଷ୍ଟର, ସିଏ ମାନେ ଘୋଷଣା କରିଦେଇଛନ୍ତି ଅଲରେଡ଼ି, ଆପଣମାନଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେବ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିପାରିବେ, ଜାଣିପାରିବେ ଡିଟେଲ୍ ଜିନିଷ, ଯେଉଁଟାକି ଆପଣଙ୍କର ରହିଛି କି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। Over 4.75 lakh post will be filled soon in various central government department, civil service, railway ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି SSC ତରଫରୁ ରହିବ 2019 ଆଉ 20 ବର୍ଷର, ଯେଉଁଟାକି 2019 ଆଉ 20 ବର୍ଷର ଟୋଟାଲ୍ ଆପଣଙ୍କୁ ଏତିକି 4.75 ଲାଖ ଆପଣଙ୍କର ଭ୍ୟାକେନ୍ସି ରହିବ, ଯେଉଁଥିରେ ଆପଣମାନେ ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଅଲରେଡ଼ି ହେଇଯାଇଛନ୍ତି। ୟୁପିଏସ୍ସିରେ 4399 ଏବଂ ଏସ୍ଏସ୍ସିରେ 13,995 ଏବଂ ଆର୍ଆର୍ବିର ଯେଉଁଟା 1,16,391 ପୋଷ୍ଟ ଅଲରେଡ଼ି ସେମାନେ ଆନାଉନ୍ସ କରିଦେଇଛନ୍ତି। କିନ୍ତୁ ଆଉ ଯେଉଁ ରେଷ୍ଟ ପଦବୀ ସବୁ ରହିଛି, ଯେଉଁଟାକି 3,41,907ଟା ପୋଷ୍ଟ, ଭ୍ୟାକେଣ୍ଟ ପୋଷ୍ଟ ବହୁତ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି। କମିଂ ସୁନ୍, ବହୁତ ଶୀଘ୍ର ଆପଣମାନଙ୍କର ଏଇ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ SSC, railway ଏବଂ UPSC ଫିଲ୍ଡରେ। ତେଣୁ ଆପଣମାନେ ଆଉ ଡେରି କରନ୍ତୁନି। ଯେଉଁ ପ୍ରିପାରେସନ୍ ଆପଣ ରଖିଛନ୍ତି, କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଆପଣମାନେ SSC, railway ଏବଂ UPSC ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଗୋଟେ ଜବ୍ ପାଇପାରିବେ, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍। ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଆପଣମାନେ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ education related news, job related news ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।